ପୁଣି କମିଲା ସୁନା। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଲଗାତାର ଭାବେ ଯେଭଳି ଭାବେ ସୁନା ମୂଲ୍ୟରେ ବୃଦ୍ଧି ଘଟୁଥିଲା ଏବଂ ଲୋକମାନେ ଯେଭଳି ମାତ୍ରାରେ ପୂର୍ବରୁ କିଣୁଥିଲେ, ତାହା ମଧ୍ୟ କେଉଁଠି ନା କେଉଁଠି କିଣିବା ବନ୍ଦ କରିଦେଇଥିଲେ, କାରଣ ସୁନା ଦରରେ ହାତ ମାରିବା ମଧ୍ୟ ଅସମ୍ଭବ ହୋଇପଡ଼ୁଥିଲା, କାରଣ ଲଗାତାର ଭାବେ ବୃଦ୍ଧି ପାଉଥିଲା ସୁନା ମୂଲ୍ୟ। ଯଦି ଆଜି କୌଣସି ଗ୍ରାହକ ସୁନା କିଣିବାକୁ ଚାହୁଁଥାନ୍ତି, ଆମେ କହିବା ଯେ ଆଜି ହେଉଛି ତାଙ୍କ ପାଇଁ ଏକ ସଠିକ୍ ସମୟ ବା ଉପଯୁକ୍ତ ସମୟ ସୁନା କିଣିବାର, କାରଣ ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ ଘଟିଛି। ତେବେ କ'ଣ ପରିବର୍ତ୍ତନ ଘଟିଛି, କେତେ ପରିବର୍ତ୍ତନ ହୋଇଛି, କେତେ କମିଛି ସୁନା ରେଟ୍ ରାଜଧାନୀ ଭୁବନେଶ୍ୱରରେ, 24 କ୍ୟାରେଟ୍ ହେଉ ବା 22 କ୍ୟାରେଟ୍ ବା 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ତାର ପ୍ରାଇସ୍ ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି, ଆଜିର ରେଟ୍ କ'ଣ ରହିଛି, ଚାଲନ୍ତୁ ଜାଣିବା, ରିପୋର୍ଟ ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣଙ୍କୁ 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ରେଟ୍ ଆଜି କେତେ ହୋଇଛି ତାହା ଜଣାଇ ଦେବାକୁ ଚାହିଁବି। ତେବେ ଯେଉଁ 10 ଗ୍ରାମର ସୁନା ରହିଛି, 24 କ୍ୟାରେଟ୍ର ଗୋଲ୍ଡର ପ୍ରାଇସ୍ ଆଜି ହେଉଛି 89,730 ଟଙ୍କା। ଗତକାଲି କଥା ଆମେ ଯଦି କହିବା, ଗତକାଲି ଏହା ଥିଲା 90,380 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 650 ଟଙ୍କା କମିଛି ବା ହ୍ରାସ ପାଇଛି। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, 10 ଗ୍ରାମ ପ୍ରତି ତାର ମୂଲ୍ୟ 82,250 ଟଙ୍କା ଆଜି ହୋଇଛି ଏବଂ ଗତକାଲି ଏହା ଥିଲା 82,850 ଟଙ୍କା, ଆଉ ଏହି ମୂଲ୍ୟରେ ମଧ୍ୟ 600 ଟଙ୍କା କମିଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ରାଜଧାନୀ ଭୁବନେଶ୍ୱରରେ, ତାର ମୂଲ୍ୟ ଉପରେ ନଜର ପକାଇବା, 10 ଗ୍ରାମ ପ୍ରତି ଏହାର ମୂଲ୍ୟ 67,300 ଟଙ୍କା ହୋଇଛି ଏବଂ ଏହା ଗତକାଲି ଥିଲା 67,790 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 490 ଟଙ୍କା ହ୍ରାସ ପାଇଛି। ତେବେ ଏହା ହେଉଛି ସୁନା କିଣିବାର ଯଦି ବା ଉପଯୁକ୍ତ ସମୟ, କାରଣ ଆଗକୁ ଯେହେତୁ ବିବାହ ଉତ୍ସବ ରହିଛି, ସେହି ସମୟରେ ହୁଏତ ସୁନା ମୂଲ୍ୟ ପୁଣି ବୃଦ୍ଧି ପାଇପାରେ, କାରଣ ବିବାହ ହେଉ କି ବ୍ରତ, ଯେକୌଣସି କାମ ହେଉନା କାହିଁକି, କାହାକୁ ଉପହାର ଦେବାର ଯଦି କଥା ଆସେ, ତାହେଲେ ସମସ୍ତଙ୍କର ନଜର ଏଇ ହଳଦିଆ ଚକମକ କରୁଥିବା ମୂଲ୍ୟବାନ ଧାତୁ ସୁନା ଉପରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସୁନା ମୂଲ୍ୟ। Bureau report, news room.